ଓମ୍ ଶାନ୍ତି। ଦର୍ଶକ ବନ୍ଧୁ, ଆଚ୍ଛା, ଆଜି ଆପଣମାନେ ଦେଖୁଛନ୍ତି ଯିଏ କରିବ ସିଏ ପାଇବ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ଚ୍ୟାନେଲ୍କୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଜି ଆମେ ଜାଣିବା ଯେ ଠୋକର ଖାଇଲେ ଠାକୁର କେସେ ବନେ। ଏଠି ସୁନ୍ଦର କଥା। ଠୋକର ଖାଇଲେ ଆପଣ ଠାକୁର କେମିତି ବନିବେ, ୟାକୁ ନେଇକରି ମୁଁ ଆପଣଙ୍କୁ କିଛି ଗୋଟେ କାହାଣୀ ମାଧ୍ୟମରେ କହିବି। ଆପଣମାନେ ଧ୍ୟାନ ଦିଅନ୍ତୁ, କିଏ କୁଆଡ଼େ ଯାଆନ୍ତୁନି। ଦେଖନ୍ତୁ, ଥରେ ଜଣେ ଶିଳ୍ପୀ ସେ ନଦୀକୁ ଗାଧୋଇବାକୁ ଯାଇଥିଲା। କ'ଣ ହେଲା ନା, ଜଣେ ଶିଳ୍ପୀ ନଦୀକୁ ଗାଧୋଇବାକୁ ଯାଇଥିଲା। ସେ ଗାଧୋଇଲା ଭିତରେ ନଦୀ ତଳରେ ମାନେ ଦୁଇଟି ଦୁଇ ଭାଇ ଭଳି ଦୁଇଟି ପଥର ପଡ଼ିଥିଲା। ତା ଆଖି ସେ ପଥର ଉପରେ ପଡ଼ିଲା। କହିଲା, ଆରେ ଗୋଟେ ସୁନ୍ଦର ପଥର ପଡ଼ିଛି ତ, କ'ଣ କରିବା ନା, ଏ ପଥର ଦୁଇଟା ମୁଁ ନେଇଯିବି, ମୂର୍ତ୍ତି କରିବି। ଆଉ ଦର୍ଶକ ବନ୍ଧୁ, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ସେ ପଥର ଦୁଇଟାକୁ ନେଇ ଆସିଲା ତା ଘରକୁ। ତା ଘରେ ପଥର ଦୁଇଟା ରଖି ହାତୁଡ଼ି ଆଣିଲା, ଗୋଟେ ପଥରକୁ ଗୋଟିଏ ପାହାର ଦେଲା। ସେ କହିଲେ ଓହୋ କରି କ'ଣ ଦୁଇ ଫାଳ ହେଇଗଲା। କହିଲେ ପ୍ରଥମ କିନା ପଥରଟା ଭାଙ୍ଗିଗଲାଣି। ଦର୍ଶକ ବନ୍ଧୁ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ। ସେ କ'ଣ କଲା, ସେ ପଥରକୁ କହିଲା ଇଏ ଆଉ ମୂର୍ତ୍ତି ହେବନି, ତାକୁ ଗୋଟେ ଫିଙ୍ଗିଦେଲା, ଫୋପାଡ଼ି ଦେଲା। ଆଉ ତାପରେ ଆର ଭାଇଟି ଆର ପଥରଟି ଗଡ଼େଇଲା, ୟାକୁ ଦେଖିବା କ'ଣ କରିବା। ସେ ତାକୁ ଗୋଟେ ବାହାର ଦେଇଛି, ସେ ସହିଗଲା। କହିଲା ବାସ୍, ଇଏ ଏକା ଠିକ୍ ମୂର୍ତ୍ତି ହେବ। ତାକୁ ବର୍ଷ ସାରା ସବୁଦିନ କ'ଣ କରେ, ଶେଣି ହାତୁଡ଼ି ଠୁକି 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 ବର୍ଷ ପରେ କ'ଣ ଆଖି ବାହାର କଲା ଠୁକି ଠୁକି, କାନ ବାହାର କଲା ଠୁକି ଠୁକି, ପାଟି ବାହାର କଲା, ହାତ ବାହାର କଲା, ଗୋଡ଼ ବାହାର କଲା, ମୁଣ୍ଡ ସବୁ ସର୍ବ କେତେ ପାହାର ଶେଣି ପାହାର ଖାଇଛି। ଖାଇ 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 ଲାଷ୍ଟ ଗୋଟେ କ'ଣ ହେଲା, ସୁନ୍ଦର ବିରାଟ ଗୋଟେ ହନୁମାନ ମୂର୍ତ୍ତି ହେଲା। ସେ ବସିଲା କେଉଁଠି? ସିଂହାସନରେ ବସିଲା। ସବୁଦିନ କ'ଣ ପୂଜା ଖାଇଲା। ଲୋକମାନେ ଯାଇ ମୁଣ୍ଡିଆ ମାରିଲେ, ନତମତ ସମସ୍ତେ କ'ଣ ପ୍ରଣାମ କଲେ, ନତମସ୍ତକ ତାଙ୍କ ସାମ୍ନାରେ ହେଲେ। ସେ ବି ସମସ୍ତଙ୍କୁ କଲ୍ୟାଣ କଲା, ବରଦାନ ଦେଲା। ଆଉ ଯେଉଁ ପଥରଟା, ଯେଉଁ ପ୍ରଥମ ପଥର ଯେଉଁ ଭାଙ୍ଗି ଯାଇଥିଲା, ସେ କ'ଣ କଲା, ଏଇଟାକୁ କ'ଣ ବେକାର କାହିଁକି ଏତେ କଷ୍ଟରେ ବୋହି ଆଣିଥିଲା ନଦୀ ତଳରୁ, ତାକୁ କ'ଣ କଲା ଦର୍ଶକ ବନ୍ଧୁ, ତାକୁ କହିଲା ପାହାଚ କରିଦେବି, ଆଉ ବେକାର କାହିଁକି କରିବି କରି ସେ ପାହାଚ କରିକି କ'ଣ ମନ୍ଦିର ଆଗରେ ପକେଇଦେଲା। ହେଲେ ସବୁଦିନ କ'ଣ ସେ ପାହାଚରେ ଲୋକ କ'ଣ କୁଦି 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 ମନ୍ଦିର ଉପରକୁ ଗଲେ, ଠାକୁରଙ୍କୁ ହନୁମାନ ମନ୍ଦିର ଦର୍ଶନ କରିବା ପାଇଁ ଗଲେ। ଦର୍ଶକ ବନ୍ଧୁ, ଗୋଟେ ବିଚିତ୍ର କଥା ଇଏ। ହେଲେ ଦିନେ ଇଏ କାନ୍ଦୁଛି, ତା ବଡ଼ ଭାଇ ଯିଏ ପାହାଚ ହେଇଛି ସେ କାନ୍ଦୁଛି, ଆଖି ଧାର ଧାର ଲୋକ ରାତିରେ କହୁଛି, ଭାଇ ତମେ ମନ୍ଦିର, ଆମେ ଦୁଇ ଜଣ ଯାକ ଦୁଇ ଭାଇ ହେଇକି ନଦୀ ତଳରେ ଥିଲେ, ତମକୁ ଶିଳ୍ପୀ ଆମ ଦୁଇ ଭାଇଙ୍କୁ ଶିଳ୍ପୀ ନେଇ ଆସିଲା, ନେଇକି କ'ଣ କଲା ନା ତମକୁ ନେଇକି ମୂର୍ତ୍ତି କରିକି ମନ୍ଦିରରେ ସିଂହାସନରେ ବସେଇଲା, ଅର୍ଥାৎ ମୋତେ ପାହାଚ କରି ମୁଁ ସବୁଦିନ ଡେଲି କୁଦା ଖାଉଛି। କାନ୍ଦି କାନ୍ଦି କାହାକୁ ସାନ ଭାଇକି କହୁଛି। କିଏ କହୁଛି ନା ଏଇ ଯେଉଁ ପାହାଚ ହେଇଥିବା ପଥରଟି। ହେଲେ ମନ୍ଦିରରେ ଯିଏ ଗାଦିରେ ଯିଏ ସିଂହାସନରେ ଯିଏ ବସିଛି ସାନ ଭାଇ ପଥରଟି, ସେ କହୁଛି ଯେତେବେଳେ ତୋତେ ଶିଳ୍ପୀ ଗୋଟିଏ ପାହାର ଦେଲା, ତୁ ଓ କରି କ'ଣ କଲୁ, ଦୁଇ ଫାଡ଼ ହେଇଗଲୁ, ତୋତେ ସେ ଫିଙ୍ଗିଦେଲା। ମୋତେ ଯେତେବେଳେ ସେଇ ପାହାଡ଼ଟି ଦେଇଛି ମୁଁ ସମ୍ଭାଳି ନେଲି। ତାପରେ ମୋତେ ସବୁଦିନେ ଶେଣି ହାତୁଡ଼ିରେ ଦୈନିକ ସେ ନୀତି କେତେ ଶେଣି ପାହାର ମୁଁ ଖାଇଛି, ତମେ ଭାଇ ଚିନ୍ତା କରିଛ, ଟିକେ ଅନୁଭବ କରିଛ? ବର୍ଷ ସାରା ମୋତେ ଠୁକି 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 ଠୋକର ଖାଇ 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 ମୋତେ ଲାଷ୍ଟକୁ ମୁଁ ଠାକୁର ହେଲି, ତାପରେ ଆଜି ପୂଜା ପାଇଲି। ବିଷୟ ବନ୍ଧୁ, ଆପଣ ଜୀବନ ସହିତ ଜଡ଼ିତ ହେଇକି ଅଛି। ତେଣୁ ଆପଣ ଜୀବନରେ ଦେଖନ୍ତୁ, ଆପଣ ଯେତେ ଠୋକର ଖାଇବେ କ'ଣ ହେବେ, ସେତେ ଠାକୁର ବନିବେ। କେମିତି ଠୋକର ଖାଇବେ? ଆପଣଙ୍କୁ କିଏ ମା କହିଦେଲା କିଛି କଡ଼ା କଥା, ବାପା କିଛି କଡ଼ା କଥା କହିଦେଲା, କି ଭାଇ କିଛି କଡ଼ା କଥା କହିଦେଲା, କି ଏକ ସାଙ୍ଗସାଥି ମାନେ କଡ଼ା କଥା କହିଦେଲେ, କି ଆପଣ ନହେଲେ ଶିକ୍ଷକ ଯିଏ ପାଠ ପଢ଼ି ଆପଣ କିଛି କଡ଼ା କଥା ଆପଣ ସହିପାରିଲେନି, କ'ଣ କରିଦେଲେ, କ'ଣ କଲେ, କିଛି ସହିଲେନି, ଉତ୍ତର ଦେଇଦେଲେ, ଆପଣ ଛୋଟ ହେଇଗଲେ, ତଳକୁ ପଳେଇ ଆସିଲେ। ତେଣୁ ଆପଣଙ୍କୁ ଗୋଟେ ଉଦାହରଣ, ଗୋଟେ ସୁନ୍ଦର ଆଉ ଗୋଟେ ଉଦାହରଣ କହିବି। ଆପଣ ଦେଖୁଛନ୍ତି ଗୋଟେ ଗଛ, ଗୋଟେ ଆମ୍ବ ଗଛ ଅଛି ନା ନାହିଁ? ସେ ଗଛରେ କ'ଣ ହେଉଛି ନା, ସେ ପ୍ରଥମେ ଆମକୁ କ'ଣ ଦେଉଛି? ଅମ୍ଳଜାନ ଦେଉଛି। ତାପରେ କ'ଣ ଦେଉଛି? ସେ ଆମକୁ କିଛି ମାନେ ଫଳ ଦେଉଛି, ସୁମିଷ୍ଟ ମଧୁର ସୁମିଷ୍ଟ ଫଳ ଦେଉଛି ଖାଇବାକୁ, ତା ଡେଣାରେ ଛାଇ ଦେଉଛି। ତାପରେ ସେ ତା ଡେଣାରେ ପଶୁପକ୍ଷୀମାନେ ବସିକି କ'ଣ ଆନନ୍ଦ ଆରାମ କରୁଛନ୍ତି। ଆମ୍ବ ଗଛ ତଳେ ବସିକି ଆପଣ ଶାନ୍ତି ପାଉଛନ୍ତି। ଆପଣ ତାକୁ କ'ଣ କରୁଛନ୍ତି? ପାଚିଲା ଆମ୍ବ ଝୁଲୁଛି, ଆପଣ ତାକୁ ଖାପଡ଼ ମାରୁଛନ୍ତି। ସେ କ'ଣ କରୁଛି? ସେ ଖାପଡ଼ ମାଡ଼ ଖାଇଲା, ତା ପରିବର୍ତ୍ତେ କ'ଣ କରୁଛି ନା ଆପଣ ପାଚିଲା ଆମ୍ବ ତିନି ଚାରି ଦେଉଛି, ନିଏ ତ ମୋତେ ମାରେ ନା, ଠିକ୍ କି ନାହିଁ? ଦେଉଛି କି ନାହିଁ? ହେଲେ ବିଶ୍ୱବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଯଦି ଗଛଟା ଯଦି ଖାପଡ଼ ମାଡ଼େ ଖାଇକି ପାଚିଲା ଆମ ତିନି ଚାରିଟା ଦେଉଛି, ମୋତେ ଆଉ ମାରନା କହୁଛି, ହେଲେ ଗଛଠୁ ଆମ ଜୀବନଟା କେତେ ଶ୍ରେଷ୍ଠ? ଆମେ ଗୋଟେ ଜୀବନ ନା, ସେ ଗୋଟେ ଛୋଟ ଥିଲା, ବଡ଼ ହେଇକି ଆମ୍ବ ଫଳିଲା। ଆମେ ବି ଛୋଟ ହେଇଛେ, ବଡ଼ ହେଇକି ବଡ଼ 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 ହେଇକିରି ଆମେ ବି ମଣିଷ, ଗୋଟେ ସୁନ୍ଦର ମଣିଷ ହେଇଛେ ନା। ଯଦି ଆପଣଙ୍କୁ ମୁଁ ଖାପଡ଼ ମାରିବି, ଆପଣ କ'ଣ କହିବେ? କଲ୍ୟାଣ କରିବେ? କଲ୍ୟାଣ କରିବେ କି ଭାବନ୍ତୁ? କଲ୍ୟାଣ କରିବେନି। କାହିଁକି ନା ଆପଣଙ୍କ ପାଖରେ ସେହି ସହିବା ଶକ୍ତିଟା ନାହିଁ। ଗଛ ଯେତିକି ସହୁଛି ଆମେ ସେତିକି ସହିପାରୁନେ। କିନ୍ତୁ ଆମେ ଯେତିକି ସହିଯିବା ଗଛ ଭଳି, ମା ଯେତିକି ସହୁଛି, ମହାତ୍ମା ଯେମିତି ଗୋଟେ ଗାଲକୁ ଚାପଡ଼ା ମାରିଲେ କ'ଣ କରୁଥିଲେ? ଆଉ ଗୋଟେ ଗାଲ ଦେଖାଉଥିଲେ। ଆମେ ଏତିକି କରିପାରୁଛେ? ଆମେ ମହାତ୍ମାଙ୍କ ନୀତି ଶିକ୍ଷା କରୁଛେ, ଶୁଣୁଛେ, କିନ୍ତୁ ଆମେ ଜୀବନରେ ଖଟଉନେ। ଆମ ଜୀବନ ସହିତ ଏ ହେଉଛି ଏ ଯେଉଁ ଶିକ୍ଷା ଆପଣଙ୍କୁ ଦିଆଯାଉଛି ଏ ଚ୍ୟାନେଲ୍ ମାଧ୍ୟମରେ, ଆମ ଜୀବନ ସହିତ ଜଡ଼ିତ ହେଇକି ଅଛି। ତେଣୁ ଆପଣ ଯେତେ ସହିଯିବେ, ଯେତେ ଠୋକର ଖାଇବେ, ସେତେ କ'ଣ ଅତି ସୁନ୍ଦର ଠାକୁର ମୂର୍ତ୍ତି ବନିଯିବେ, ଅତି ସୁନ୍ଦର ବନିଯିବେ। ତେଣୁ ଆପଣ ଜୀବନରେ ଯିଏ ଯାହା କହୁଛି, ଆପଣ ସାଙ୍ଗମାନେ କହନ୍ତୁ ସହିଯାଆନ୍ତୁ, ବାପା ମା' କହନ୍ତୁ ସହିଯାଆନ୍ତୁ। ଆପଣ ଯେତେ ସମାଜରେ ବି କିଛି ବାଧାବିଘ୍ନ ଆପଣଙ୍କୁ ଆସିବ, ଆପଣଙ୍କୁ ବହୁତ ସମସ୍ତେ ଆଙ୍ଗୁଠି ଦେଖେଇବେ, କିନ୍ତୁ ଆପଣଙ୍କୁ ଯେତେବେଳେ ଆଙ୍ଗୁଠି ଦେଖେଇବେ, ତାଙ୍କ ଆଡ଼େ କେତେଟା ଆଙ୍ଗୁଠି ଅଛି? ଚାରିଟା ଆଙ୍ଗୁଠି ତାଙ୍କ ଆଡ଼େ ଅଛି। ତାଙ୍କର ଚାରିଟା ଭୁଲ, ତୁମକୁ ଗୋଟେ ଆଙ୍ଗୁଠି ଦେଖାଉଛନ୍ତି। ତେଣୁ ଆପଣ କାହାର ଭୁଲକୁ ଦେଖିବେ ନାହିଁ। ଯିଏ ଯାହା କହିଲେ ଆପଣ ନିଜ ଜୀବନକୁ କ'ଣ ସହିଯିବେ। ପଥର ପରି ହେଲେ କ'ଣ କରିବେ? ଘର କରିବେ। ପଥର ପରି ହେଲେ ହସିବ ପର। ତେଣୁ ପଥର ପରି ହେଲେ କରିବ ଘର, ପଥର ପରି ହେଲେ ହସିବ। ଏଇ ସୁନ୍ଦର ଯେଉଁ ମହତ ଶିକ୍ଷା ଆପଣମାନଙ୍କୁ ମୁଁ ଦେବା ପାଇଁ ପ୍ରସ୍ତୁତ ହେଇକି ପ୍ରଭୁଙ୍କ ପାଖରେ ଅଛି। ତେଣୁ ଆପଣମାନେ କ'ଣ କରନ୍ତୁ ନା, ଯିଏ ଜୀବନ ଭିତରେ ଯେତେ ବାଧାବିଘ୍ନ ଆପଣଙ୍କ ପାଖରେ ଅଛି, ଆପଣ ସହିଯାଆନ୍ତୁ। ସହିଯିବା ଦ୍ୱାରା କ'ଣ ହେବ? ଆପଣ ବଡ଼ ଲୋକ ହେଇଯିବେ, ବଡ଼ ଅଫିସର ହେଇଯିବେ, ଆଉ ମହତ ମଣିଷ, ପୂଜ୍ୟ ମଣିଷ ହେଇଯିବେ। ଯେତେ ଠୋକର ଖାଇବେ ସେତେ ଠାକୁର ଠାକୁର ଆପଣ ବନିଯିବେ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ସବୁଦିନ ଆପଣଙ୍କ ପାଖରେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବି। ମୁଁ ଏତିକି କହି ଆପଣଙ୍କ ପାଖରେ ରହୁଛି।